ବୋଲ ଆନନ୍ଦେ କବାର ହରି ହରି ବୋଲ ହରି। ଅଜା ବାହାବେ, ଖଣ୍ଡ ଖଜା ଖାବେ, ସରଗ ପାଞ୍ଚ କୋଶ ଯାବେ, ସରଗ ପାଞ୍ଚ କୋଶ ଆବେ, ପୁରୀ ଯାବେ, ଗଙ୍ଗା ଯାବେ, କାଶୀ ଯାବେ, ବୃନ୍ଦାବନ ଯାବେ, ମଥୁରା ଯାବେ, ଅନ୍ଧାରେ ଆବେ, ଉଜଲେ ଯାବେ। ବୋଲ ଆନନ୍ଦେ କବାର ହରି ହରି ବୋଲ ହରି। ଆମର ଭୁଲିଆ ସମାଜର ଗୋଟେ ପ୍ରଥା ଅଛି ଯେ ଦୀପାବଳି ଦିନ ଆମର ପିତୃପିତାମାନେ ଆମର ଗୃହେ ବାସ କରି ରହିଥାସନ୍। ସେମାନେ ଅକ୍ଷି ତୃତୀୟା, ବୈଶାଖ ଅକ୍ଷି ତୃତୀୟା ଦିନ ସେମାନେ ଆମର ଘରକେ ଆଇସନ୍ ଆଉ ଦୀପାବଳି ଦିନ ସେମାନେ ସ୍ୱର୍ଗଧାମ ଯାଇସନ୍। ଏ ପ୍ରଥାକେ ନେଇକିରି ଆମେ ଏ ଦୀପ ସେମାନଙ୍କୁ ପ୍ରଦାନ କରସୁଁ ଆର୍ ସମସ୍ତେ ଶାନ୍ତି ହେଇକିରି ଯାଅ, ଆମ ସମସ୍ତଙ୍କୁ କଲ୍ୟାଣ କର ବୋଲିକିରି ଆମର ବିନମ୍ର ନିବେଦନ। ଏଇ ଭରସା ନେଇକିରି ଆମର ସମାଜ ଏପର୍ଯ୍ୟନ୍ତ ଏ ପ୍ରଥା ଆମେ ଚଳାଇ ରଖିଛୁ।
ଖାବେ, କାଶୀ ଯାବେ, ଗଙ୍ଗା ଯାବେ।
ଆମେ ମୂଳରୁ ଆମର ଅକ୍ଷୟ ତୃତୀୟା ଦିନ ଆମେ କରସୁଁ। ଆମର ମେହେରମାନେ ଅକ୍ଷୟ ତୃତୀୟା ଦିନ ଆମର ଗୋଟେ ଶ୍ରାଦ୍ଧ ହେସି, ସେଟା ଆମେ ଆଇସୁଁ। ସେ ହେଥିର୍ଲାଗି ଉଜିଲେ ଆବେ ଆମେ ବୋଲସୁଁ, ଅନ୍ଧାରେ ଯାବେ ବୋଲସୁଁ। ଏଇଟା ଅନ୍ଧାର ପଖ, ଆମର ଉଆଁସଟା ତ ଅନ୍ଧାର ପଖ ଜାନିଛନ୍ ଆପଣମାନେ ସଭିଏ। ଏଇଟା ଅନ୍ଧାରେ ଯାବେ ବୋଲସୁଁ। ଗଲା ବେଲକେ ଗଙ୍ଗା, ଗୟା, କାଶୀ, ଚିତ୍ରକୂଟ, ଚାରିଧାମ, ପୁରୀ ଧାମ ଯାବେ, ସୁଖେ ଯାବେ, ସୁଖ ଆମକୁ ଦେବେ, ଅଜା ବାହାବେ, ଏନ୍ତା ବୋଲିକରି ଆମେ ଏଇଟା ଅଜାକେ ଏଇଟା ସ୍ୱର୍ଗପୁରକେ ଆମେ ବଟଉଛୁଁ। ଗୋଟେ ବତି ଜାଲିକିରି, ବତି ଜାଲି ଦେଇକିରି ଆମେ ଅଜାକେ ଏଇଟା ବତଉଛୁଁ। ଆର୍ ଆମର ମଙ୍ଗାର ସାମାନ ମାନ ଆମେ ସବୁ ଧୁଆ ଧୁଇ କରିକିରି, ସବୁ ଘର ସଫା ସୁତରା କରିକିରି ଆମେ ଏଇଟା ଅଜା ବାହାବେ ବୋଲିକିରି ଏଇଟା ଅଜାକେ ଆମେ ଉପରକେ ବଟଉଛୁଁ। ହେଥିର୍ଲାଗି ଗଙ୍ଗା, ଗୟା, କାଶୀ, ଚିତ୍ରକୂଟ, ଚାରିଧାମ ଯାବେ ବୋଲିକିରି ତାହାକୁ କହୁଛୁଁ।
ଆମର୍ ଦିୱାଲିଟା ଏଇଟା ବଡ଼୍ ପର୍ବ ହଉଛେ। ଆମେ ଦିୱାଲିକେ ଅପେକ୍ଷା କରିଥାଇସୁଁ। 4 ଦିନ ଆଗରୁ ସଫା ସୁତର ଘର ଦ୍ୱାର ସବୁ ସଫା କରସୁଁ। ଆମର ମଙ୍ଗା ମୁଙ୍ଗି ସବୁ ଧୋଇସୁଁ, ନରି କଢ଼ି ଛଟା ରହଟା ସବୁ ସଫା କରସୁଁ। ଗଧୁଆ ପଧୁଆ କରିକିରି ଚାଉଳ ପିସାସୁଁ, ଚାଉଳକେ ସିଝେଇକିରି ମଡ଼ା କରସୁଁ, ଠେଁରି କରସୁଁ, ବତୀ ବନାସୁଁ, ଦୀପ ବନାସୁଁ, ଆର୍ ମଡ଼ା ଗଲା କରସୁଁ, ନଡ଼ିଆ ଛେନା ଲଗେଇକିରି ଆର୍ ସବୁ ରଖିଦେସୁଁ। ଆର୍ ପୂଜା କରସୁଁ। ଆଉ ତା ଘରେ ପୂଜା କରସୁଁ, ଲକ୍ଷ୍ମୀନେ ପୂଜା କରସୁଁ, ଲକ୍ଷ୍ମୀ ନାରାୟଣ ପୂଜା କରସୁଁ, ଆର୍ ମଙ୍ଗାଶାଲେ ପୂଜା କରସୁଁ। ଦୀପ ଜାଲିକି ସେ ଦୀପ ଯେନ୍ ବନେଇଥିମୁ ସେ ପିଠାଟା, ସେ ପିଠାରେ ଆମେ ସେ ବତୀ ଦେଇକିରି ହେଟା ଜାଲମୁ ସବୁଆଡ଼େ, ଘରେ ଦୁଆରେ ସବୁଆଡ଼େ ଦମୁ। ଏବେ ଫେରେ ମାଟି ବୈଠା ମାନେ ଜାଲୁଛୁ ତେଲ। ପିତୃପୁରୁଷାକେ ଡାକସନ୍, ହେଟା ରଜା ବାହାବେ, ଅଜା ବାହାବେ, ଖଣ୍ଡ ଖଜା ଖାବେ ବଲସନ୍। ନଡ଼ିଆ ମାସାଦ ଭୋଗ ଲଗାସୁଁ, ନଡ଼ିଆ ଭୋଗ ବନେଇକିରି ଚିନିରେ ପାଗିକିରି ଏଟା ରଜା ବାହାବେ, ଖଣ୍ଡ ଖଜା ଖାବେ, ଉଜିଲେ ଆବେ, ଅନ୍ଧାରେ ଯାବେ ବୋଲିକିରି ହେଟା ଗୁହାର କରସୁଁ ମହାପ୍ରଭୁ, ତୁମେ ସବୁ ଶାନ୍ତି ହେଇଥାଅ, ଆମକୁ ଭଲ ଭାବେ ଦିନ ନେଉଥାଅ ବୋଲିକିରି ଆମେ ସେଇ ପୂର୍ବପୁରୁଷାନୀ ଲୋକମାନକେ ଏଟା ଦେସୁଁ।
ଦିୱାଲିଟା ଆମେ ଆଜ୍ଞା ବହୁତ ଜାକଜମକ କେବେ ଆଇବା ବୋଲିକି ଆମେ ଟାକିଥିସୁଁ ଦୀପାବଳିକେ। ତାର 4-5 ଦିନ ଆଗରୁ ଆମେ ଘର ସଫା ସୁତର କରିକିରି ଆମ ଯେତ୍କି ମଙ୍ଗା ସରଞ୍ଜାମ ଯେତ୍କି ଅଛେ, ଛିଟି ମିଟି କାମ ସବୁ ତ କାଠ ସାମାନ ସବୁ ଧୋଇ ରାନ୍ଧିକିରି ସଫା କରସୁଁ, ଦୀପାବଳିଟା ପାଳନ କରସୁଁ। କିନ୍ତୁ ଆମେ କିଛି ଫଟକରା ଫଟକରି ଇଟା ସେଟା ପରିବେଶ ଇ ସବୁ ଜିନିଷ ନାହିଁ। ଆମେ କାଁ କରସୁଁ, ମେନ୍ ଜିନିଷଟା ହେଲା ଆମେ ଚାଉଳକେ ଚୁନା କରିକିରି ତାହାକେ ଯତ୍ନି ଧରିକିରି ତା ଦୀପ ବନାସୁଁ। ମାଟି ଦୀପ ନାଇଁ କି ଇଏ ଦୀପ ନାଇଁ କି ଆଜିକାଲି ଯେନ୍ ଆଧୁନିକ ଦୀପ ଇ ସବୁ ନାଇଁ, ମହମବତୀ ଫହମବତୀ ଇଟା ନାଇଁ, ଇଟା କାଁ ହଉଛି କି ଚଲେଇ ଆସୁଛନ୍। କିନ୍ତୁ ଆମେ ଯେତେ ଯାହା ହେଲେ ବି ଚାଉଳର ଦୀପ କରସୁଁ। ଦୀପ କରିକିରି ଆମେ ପହିଲା ମହାଲକ୍ଷ୍ମୀକେ ପୂଜା କରସୁଁ ଘରେ, ତାପଛେ ମଙ୍ଗାକେ ବିଶ୍ୱକର୍ମା ବୋଲିକିରି ମଙ୍ଗାରେ ମହାପ୍ରଭୁ ପୂଜା କରସୁଁ। ତାପରେ ଆମେ ଦୁଆରେ ଯେନ୍ଟା ହେସି ଆମେ ଦୀପ ଜାଲିକିରି ଆମର ପିତୃପିତା ଲୋକକେ ଟେକି ଦେସୁଁ। ସେନେ କହିସୁଁ, ଅଜା ବାହାବେ, ଖଣ୍ଡ ଖଜା ଖାବେ, ଉଜିଲେ ଆବେ, ଅନ୍ଧାରେ ଯାବେ, ନଡ଼ିଆ ମହାସାଦ ଖାବେ, ଗଙ୍ଗା, ଗୟା, କାଶୀ, ଚିତ୍ରକୂଟ ଯାବେ। ଏଇଟା ହେଲା ସ୍ଲୋଗାନଟା ଦେସୁଁ ଯେ ସେମାନେ ଆମର ବର୍ଷ ତାଙ୍କର ବର୍ଷ ଯାଇ ଗୋଟେ ଦିନ ଆମେ ଭାବି ନେସୁଁ ଆଉ ସେମାନଙ୍କୁ ଗୋଟେ ଦିନ ଏଇଟା ଆମେ ତାମାନେ ଖାଇବାକେ ଦେସୁଁ, ତାଙ୍କୁ ଆରାଧନା କରସୁଁ, ଆସିକିରି ସୁଖ ଶାନ୍ତି ବାଣ୍ଟିକିରି ସେମାନେ ଯାଇସନ୍। ସେଟା ଆମର ବିଶ୍ୱାସ ଅଛେ। ଆଉ ଆମେ ଫଟକରା ଫଟକରି ଇଏ କିଛି ନାହିଁ। କିନ୍ତୁ କୋଭିଡ଼ ନିୟମ ଲାଗି, କୋଭିଡ଼ ଲାଗି ତ ସରକାର ନିୟମ ବନ୍ଦ କରିଦେଇଛନ୍, କିନ୍ତୁ ଯାହା ହେଲେ ବି ତ ଆମେ କମ୍ ହିସାବରେ ଦୀପ ଜାଳିକିରି ପିତୃପିତା ଲୋକକୁ ଇଏ କରିକିରି ନିୟମରେ ରହୁଛୁ।